ଓଡ଼ିଶାରେ କରୋନା ଅପଡେଟ୍ ସ୍ଥିତି ନେଇ ସୂଚନା ଦେଇଛନ୍ତି ରାଜ୍ୟ କରୋନା ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୋଭିଡ-19 ଆକ୍ରାନ୍ତ ସନ୍ଦେହରେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 70ଟି ସାମ୍ପଲ test ପାଇଁ ପଠାଯାଇଛି।
That no media can interview any patient affected with COVID-19, his or her parents, relatives, treating doctors.
ସେଥିରୁ 69ଟି report ମିଳିଥିବା ବେଳେ 67ଟି negative ଏବଂ 2ଟି ପଜିଟିଭ୍ ବାହାରିଛି।
Positive ଦୁଇଟି ରହିଛି ଏପର୍ଯ୍ୟନ୍ତ, ଆଉ ଗୋଟିଏ ନମୁନାର ଅପେକ୍ଷା ରହିଛି, ଏପର୍ଯ୍ୟନ୍ତ ଆସି।
ପଜିଟିଭ୍ ଥିବା ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ 56 ଜଣ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 53 ଜଣଙ୍କ ସହ ଯୋଗାଯୋଗ ହୋଇଛି, ବାକି 3 ଜଣଙ୍କର ସନ୍ଧାନ ନିଆଯାଉଛି। ଏହି 3 ଜଣଙ୍କୁ ଖୋଜିବା ପାଇଁ 9ଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି Bagchi.
Made by our Honorable Chief Minister. I would once again read out the names of the districts. Doctors treating the patient, 69 ନମୁନା ଫେରି ପାଇଛୁ, ପଜିଟିଭ୍ ଦୁଇଟି ରହିଛି ଏପର୍ଯ୍ୟନ୍ତ। ହସ୍ପିଟାଲ ଆଇସୋଲେସନରେ 23 ଜଣ ବ୍ୟକ୍ତି ଅଛନ୍ତି ଓ ଦୁଇ ଜଣ ଯେଉଁ ରୋଗୀ କନଫର୍ମଡ ହେଇଥିଲେ, ପଜିଟିଭ୍ ହେଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ଏପର୍ଯ୍ୟନ୍ତ 56ରେ ରହିଛି। 53 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇଯାଇଛି ଆଉ ତିନି ଜଣଙ୍କ ସାଙ୍ଗରେ ଯୋଗାଯୋଗର ଚେଷ୍ଟା ଏପର୍ଯ୍ୟନ୍ତ ଜାରି ରହିଛି।